ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଆରେ, ତୁମେ କେବେ ଆସିଲ? ଆପଣ କେବେ ଆସିଲେ? ମୁଁ ଏବେ ଆସିଲି। ସିଏ କେବେ ଆସିଲା? ଫ୍ରେଣ୍ଡସ୍, ଏବେ, କେବେ, ଏବେ ଆସିଲି, ପରେ ଆସିଲି, ଏଇ ଶବ୍ଦ ଗୁଡ଼ିକୁ ନେଇ କିପରି ଆମେ ସହଜରେ ତାମିଲରେ କଥାବାର୍ତ୍ତା କରିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ଓକେ, ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ଆମର ବୟସର ଛୋଟମାନଙ୍କୁ ପଚାରିବା ଯେ ତୁ କେବେ ଆସିଲୁ ବା ତୁମେ କେବେ ଆସିଲ, ତୁମେ ଶବ୍ଦକୁ ଯଦି ଆମେ ଆମର ବୟସର ଛୋଟମାନଙ୍କୁ କହୁଥିବା, ତାହେଲେ ଆମେ ତାମିଲରେ କହିବା ନି ଏପା ବନ୍ଦା, ନି ଏପା ବନ୍ଦା। ନି ମାନେ ତୁ ବା ତୁମେ, ଏପା ବା କିଏ କିଏ ଏପ କହନ୍ତି, ଯାହାର ମିନିଂ ହେଉଛି କେବେ, ବନ୍ଦା ମାନେ ଆସିଲୁ ବା ଆସିଲ। ତାକୁ ହିଁ ଯଦି ଆମେ ଆମର ବୟସର ବଡ଼ମାନଙ୍କୁ ପଚାରିବା ଆପଣ କେବେ ଆସିଲେ, ତାହେଲେ ଆମେ ତାମିଲରେ ପଚାରିବା ନିଙ୍ଗା ଏପା ବନ୍ଦିଙ୍ଗା, ନିଙ୍ଗା ଏପା ବନ୍ଦିଙ୍ଗା। ନିଙ୍ଗା ମାନେ ଆପଣ, ଏପା ବନ୍ଦିଙ୍ଗା କେବେ ଆସିଲେ। ଓକେ, ଯଦି ଆମକୁ କେହି ତୁମେ କେବେ ଆସିଲେ ବୋଲି ପଚାରନ୍ତୁ କିମ୍ବା ଆପଣ କେବେ ଆସନ୍ତି ବୋଲି ପଚାରିଲେ, ତାହେଲେ ଆମେ ତାର ଆନ୍ସର ରେଟ୍ କ'ଣ କହିବା? ମୁଁ ଏବେ ଆସିଲି। ତାହେଲେ ଆମେ ତାଙ୍କୁ ତାମିଲରେ କହିବା ନାନ୍ ଇପା ବନ୍ଦେ, ନାନ୍ ଇପା ବନ୍ଦେ। ନାନ୍ ମାନେ ମୁଁ, ଇପା ମାନେ ଏବେ, ବନ୍ଦେ ମାନେ ଆସିଲି। ଓକେ, ନାନ୍ ଇପା ବନ୍ଦେ। ଯଦି ଆମେ କୌଣସି ବୟ ପାଖରେ ପଚାରିବା ଇଏ କେବେ ଆସିଲେ ବା ସିଏ କେବେ ଆସିଲେ, ତାହେଲେ ଆମେ ତାମିଲରେ ପଚାରିବା ଇଭନ୍ ଏପା ବନ୍ଦାନ, ଆୱନ୍ ଏପା ବନ୍ଦାନ। ଇଭନ୍ ମାନେ ଇଏ, ଆୱନ୍ ମାନେ ସେ, ଏପା ବନ୍ଦାନ ମାନେ କେବେ ଆସିଲା। ଠିକ ଅଛି, ଏଠି ମନେ ରଖନ୍ତୁ ବୟ ପାଖରେ ବନ୍ଦାନ ଶବ୍ଦର ପ୍ରୟୋଗ କରାଯାଏ ଆସିଲା ହିସାବରେ। ଓକେ, ସେହିପରି ଯଦି ଆମେ କୌଣସି ଗର୍ଲ ପାଖରେ କହିବା ଯେ ଇଏ କେବେ ଆସିଲା ବା ସିଏ କେବେ ଆସିଲା, ତାହେଲେ ଆମେ ତାମିଲରେ ପଚାରିବା ଇଭଲ ଏପା ବନ୍ଦାଲ, ଆୱଲ ଏପା ବନ୍ଦାଲ। ଇଭଲ ମାନେ ଇଏ, ଆୱଲ ମାନେ ସିଏ, ଏପା ବନ୍ଦାଲ, ବନ୍ଦାଲ ମାନେ ଆସିଲା। ଠିକ ଅଛି, ଏପା ବନ୍ଦାଲ। ଯଦି ଏବେ ଆମେ ତାର ଆନ୍ସର ୱାଇଜରେ ବୟ ପାଖରେ କହିବା ଯେ ଇଏ ଆଗେ ଆସିଲା ବା ପ୍ରଥମେ ଆସିଲା, ତାହେଲେ ଆମେ ତାମିଲରେ କହିବା ଇଭନ୍ ଆୱନ୍ ମୁନ୍ନାଡ଼ିଏ ବନ୍ଦାନ। ଇଭନ୍ ମାନେ ଇଏ, ଆୱନ୍ ମାନେ ସିଏ, ମୁନ୍ନାଡ଼ିଏ ମାନେ ଆଗେ ବା ପ୍ରଥମେ, ବନ୍ଦାନ ମାନେ ଆସିଲା। ସେହିପରି ଯଦି ଆମେ ଗର୍ଲ ପାଖରେ କହିବା ଇଏ ବା ସିଏ ପଛେ ଆସିଲେ ବା ପରେ ଆସିଲେ, ତାହେଲେ ଆମେ ତାମିଲରେ କହିବା ଇଭଲ ଆୱଲ ପିନ୍ନାଡ଼ି ବନ୍ଦାଳ। ଇଭଲ ଆୱଲ ମାନେ ଇଏ ସିଏ, ପିନ୍ନାଡ଼ି ମାନେ ପରେ ବା ପଛେ, ବନ୍ଦାଳ ମାନେ ଆସିଲା। ଓକେ, ଯଦି ଫ୍ରେଣ୍ଡସ୍ ଆମେ ଏଠି କୌଣସି ନାମକୁ ନେଇ କହିବା, ରାମ ହଉ ସୀତା ହଉ, ତାହେଲେ କିଛି ନାହିଁ, ଏଠି କିଛି ମଧ୍ୟ ଚେଞ୍ଜେସ୍ ହେବନି, ଯେଇପରି ସେଇପରି ରହିବ, ଖାଲି ଇଏ ସେ ଜାଗାରେ ରାମ ବା ସୀତା। ବୟ ପାଖରେ କ'ଣ କହିବେ ବନ୍ଦାଲ, ଆଉ ଗର୍ଲ ପାଖରେ ବନ୍ଦାଲ ଶବ୍ଦର ପ୍ରୟୋଗ କରିବେ। ଓକେ, ରାମ ଏପା ବନ୍ଦାନ, ସୀତା ଏପା ବନ୍ଦାଲ। ଓକେ, ଆପଣମାନେ କେବେ ଆସିଲେ? ନିଙ୍ଗଲ ଏପା ବନ୍ଦିଙ୍ଗା। ନିଙ୍ଗଲ ମାନେ ଆପଣମାନେ ବା ଆପଣ, ଏପା ବନ୍ଦିଙ୍ଗା ମାନେ କେବେ ଆସିଲେ। ଓକେ, ଆମେ ଯଦି ତାର ଆନ୍ସର ୱାଇଜ୍ କହିବା ଆମେ ଏବେ ଆସିଲୁ, ତାହେଲେ ଆମେ ତାମିଲରେ କହିବା ନାଙ୍ଗଲ ଇପା ବନ୍ଦମ। ନାଙ୍ଗଲ ମାନେ ଆମେ ବା ଆମେ ସବୁ, ଇପ ବନ୍ଦମ, ବନ୍ଦମ ମାନେ ଆସିଲୁ। ଫ୍ରେଣ୍ଡସ୍, ଯଦି ଏଠି ଆପଣ କୌଣସି ରେସ୍ପେକ୍ଟଫୁଲି ପର୍ସନଙ୍କର ନାମ ନେଇକି କହୁଛନ୍ତି, ମାନେ କାହାର ଯଦି ବୟସରେ ବଡ଼ ହେଇଥିବେ ଯେ ରାମ ସାର୍ କେବେ ଆସିଲେ ବା ସୀତା ମ୍ୟାଡ଼ାମ୍ କେବେ ଆସିଲେ, ତାହେଲେ ତାକୁ ଆମେ ତାମିଲରେ କହିବା ରାମନ ସାର୍ ଏପା ବନ୍ଦାର। ରାମା ସାର୍ ଏପା ବନ୍ଦାର, ବନ୍ଦାର ଶବ୍ଦର ପ୍ରୟୋଗ କରିବେ। ସୀତା ମ୍ୟାଡ଼ାମ୍ ଏପା ବନ୍ଦାଙ୍ଗା, ବନ୍ଦାଙ୍ଗା ମାନେ କେବେ ଆସିଲେ। ଠିକ ଅଛି ଫ୍ରେଣ୍ଡସ୍, ଏଇ କେବେ ଏବେ ଏଇ ଶବ୍ଦ ଗୁଡ଼ିକୁ ନେଇ ବର୍ତ୍ତମାନ ଆପଣ ବହୁତ ସହଜରେ ତାମିଲ ଭାଷାରେ କଥାବାର୍ତ୍ତା କରିପାରିବେ ନା? I Hope ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Okay friends, thanks for your love, support and time.